49ରୁ 12 ଗଲେ କେତେ ସାର୍ଙ୍କୁ ଜଣା ନାହିଁ। ଗଣିତ ଶିକ୍ଷକଙ୍କ ଅଙ୍କ ଭୁଲ, ଇଂରାଜୀ ଶିକ୍ଷକଙ୍କ ସ୍ପେଲିଂ ଭୁଲ।
49ରୁ ସାର୍ 12 ଗଲେ, 49ରୁ 12।
ଚାରି ଅଷ୍ଟା କେତେ?
24।
24 ପକ୍କା? 39 କେତେ ଦଶ କେତେ? 101 ସଂଖ୍ୟା ହେଇଛି।
ଶିକ୍ଷିତ ଯୁବକଯୁବତୀ ପ୍ରତିବାଦ କରୁଛନ୍ତି, ଆଉ ଯାହାଙ୍କୁ ପାଠଶାଠ ଜଣାନାହିଁ ସେମାନେ ଶିକ୍ଷକତା କରୁଛନ୍ତି। ଶିକ୍ଷାର ଗୁଣାତ୍ମକ ବିକାଶ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିଦ୍ୟାଳୟ ଗୁଡ଼ିକର ନବକଳେବର କରୁଛନ୍ତି। ସ୍ମାର୍ଟ କ୍ଲାସରୁମ୍ ସାଙ୍ଗକୁ ସ୍ମାର୍ଟ ଶିକ୍ଷାନୀତି। ହେଲେ ଗଣଶିକ୍ଷା ବିଭାଗର ପାଠ୍ୟ ଖସଡ଼ା ଭିତରେ ଛାତ୍ରଛାତ୍ରୀ ଓ ଶିକ୍ଷକ ଭୁଲି ଯାଇଛନ୍ତି ପାଠପଢ଼ା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଜୟପୁରା କାଟେଣୀ ଗାଁର ଏହି ସ୍କୁଲ, ଯେଉଁଠି ସପ୍ତମ ଶ୍ରେଣୀର ଶ୍ରେଣୀ ଶିକ୍ଷକଙ୍କୁ ଜଣାନାହିଁ ଓଡ଼ିଆ ବର୍ଣ୍ଣ କିମ୍ବା ସଂଖ୍ୟା। ଛାତ୍ରଛାତ୍ରୀଙ୍କ ଅବସ୍ଥା ନ କହିବା ଭଲ। କୌଣସି ଉପାନ୍ତ ନୁହେଁ, ବରଂ ରାଜନୀତିର ପେଣ୍ଠସ୍ଥଳ ପାଲଟିଥିବା ଗାଁର ଏ ହେଉଛି ଶିକ୍ଷାର ଝଲକ। ଆମ ପ୍ରତିନିଧି ସପ୍ତମ ଶ୍ରେଣୀର ଅଧିକାଂଶ ପିଲାଙ୍କୁ ସାଧାରଣ ପ୍ରଶ୍ନ ପଚାରିଥିଲେ, ହେଲେ ସବୁଠାରୁ ଆଶ୍ଚର୍ଯ୍ୟଜନକ ଉତ୍ତର ମିଳିଥିଲା। ସପ୍ତମ ଶ୍ରେଣୀର ପିଲାଙ୍କୁ ନା ଜଣାଅଛି ସଂଖ୍ୟା, ନା ଜଣାଅଛି ଓଡ଼ିଆ ବର୍ଣ୍ଣମାଳା କିମ୍ବା ପଣିକିଆ ଅବା କୌଣସି ସାଧାରଣ ଜ୍ଞାନ।
ତମ ରାଷ୍ଟ୍ରପତି କିଏ?
ରାଷ୍ଟ୍ରପତି ଆସିନି।
ଆସିନି?
ନା।
ରାଜ୍ୟପାଳ କିଏ?
ଆସିନି।
ଆସିନି?
ନା।
ତମ ଜାତିର ପିତା କିଏ?
ଆସିନି।
ଆସିନି?
ନା।
ତିନି ଅଷ୍ଟା କେତେ?
3 8 24।
ସପ୍ତମ ବର୍ଣ୍ଣନା କଲ, ଓଡ଼ିଆରେ ସପ୍ତମ କେମିତି ହେବ?
6। ଆସିନି।
ଆସିନି?
ନା।
ସପ୍ତମ ଶ୍ରେଣୀ ପଢ଼ୁଛ, ସପ୍ତମ ହେଉନି ଓଡ଼ିଆରେ?
ନା।
ରାଜ୍ୟର ନାଁ କ'ଣ?
ଆସିନି।
ଆସିନି। ତମ ମୁଖ୍ୟମନ୍ତ୍ରୀ କିଏ?
ଆସିନି।
ଆସିନି। କେଉଁ ଶ୍ରେଣୀ ପଢ଼ୁଛ?
ଷଷ୍ଠ ଶ୍ରେଣୀ।
ଷଷ୍ଠ ଶ୍ରେଣୀ?
ନା, ସପ୍ତମ।
ସପ୍ତମ ଶ୍ରେଣୀ। ଆଚ୍ଛା, 69 କେତେ ଦଶ କେତେ ମାମା?
ଆସିନି।
ହୁଁ?
ଆସିନି।
ଆସିନି। ଆଚ୍ଛା, ତମ ପ୍ରଧାନମନ୍ତ୍ରୀ କିଏ କହିଲ?
ଆସିନି।
କିଏ କିଏ? ଆସିନି, ଜାଣିନ? ମୁଖ୍ୟମନ୍ତ୍ରୀ କିଏ ଜାଣିନ?
ଛାତ୍ରଛାତ୍ରୀଙ୍କ ଏଭଳି ନୈରାଶ୍ୟଜନକ ଉତ୍ତରର କାରଣ କ'ଣ ବୋଲି ଆମେ ଶିକ୍ଷକଙ୍କୁ ପଚାରିଥିଲୁ। ସେ କହିଥିଲେ, ଆମେ ପାଠ ଠିକ୍ ଭାବରେ ପଢ଼ାଉଛୁ, ହେଲେ ପିଲାମାନେ ରିସିଭ୍ କରିବାରେ ଅସୁବିଧା ରହୁଛି, ଯାହାକୁ ନେଇ ଆମ ମନରେ ଶିକ୍ଷକଙ୍କ ଶିକ୍ଷାକୁ ନେଇ ସନ୍ଦେହ ସୃଷ୍ଟି ହୋଇଥିଲା। ତେବେ ଆମେ ପଚାରିଥିଲୁ କିଛି ସହଜ ପ୍ରଶ୍ନ। ଦେଖନ୍ତୁ କେମିତି ଉତ୍ତର ଦେଇଥିଲେ ଶିକ୍ଷକ। 49ରୁ 12 ଗଲେ କେତେ ସାର୍ଙ୍କୁ ଜଣା ନାହିଁ।
ସାର୍, ପଢ଼ା ତ ହେଉଛି, ରିସିଭ୍ କରିବାରେ ପିଲାଙ୍କର ଟିକେ ଅସୁବିଧା ହେଉଛି। ଆଉ ସାର୍ କହିଲି ବା, ଓଡ଼ିଆ, ଇଂଲିଶ, ହିଷ୍ଟ୍ରି, ଜୋଗ୍ରାଫି।
ଓଡ଼ିଆ ସାର୍ ଉଷ୍ମବର୍ଣ୍ଣ କେତୋଟି ଅଛି?
ଉଷ୍ମ ବର୍ଣ୍ଣ, ଉଷ୍ମ ବର୍ଣ୍ଣ ସାର୍ କିଛି ନାହିଁ।
ଓଡ଼ିଆର ସ୍ୱରବର୍ଣ୍ଣ କେତୋଟି?
ଓଡ଼ିଆର ସ୍ୱରବର୍ଣ୍ଣ 12ଟି।
ବ୍ୟଞ୍ଜନ ବର୍ଣ୍ଣ କେତୋଟି ଅଛି?
49ରୁ ସାର୍ 12 ଗଲେ, 49ରୁ 12।
ସାର୍, କନସୋନେଣ୍ଟ କେମିତି ସ୍ପେଲିଂ ହେବ?
CONSANT, CON consonant, SONAT।
ଧନ୍ୟ ତୁମେ ସାର୍, ଧନ୍ୟ ତୁମର ଶିକ୍ଷା। ଯେଉଁଠି ଶିକ୍ଷକଙ୍କ ଅବସ୍ଥା ଏମିତି, ସେଠି ଛାତ୍ରଛାତ୍ରୀଙ୍କ ଶିକ୍ଷାରେ କେତେ ସୁଧାର ଆସିବ ତାହା ସ୍ପଷ୍ଟ ଅନୁମେୟ। ଆଉ ସବୁଠାରୁ ବଡ଼ କଥା, ଶିକ୍ଷା ବିଭାଗ ଚୁପ୍, ଗଣଶିକ୍ଷା ମନ୍ତ୍ରୀ ଚୁପ୍ ଏବଂ ଶିକ୍ଷା ଅଧିକାରୀ ମଧ୍ୟ ଆରାମରେ ଅଛନ୍ତି। କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।